ଖାଉଛି, ବହୁତ ଟେଷ୍ଟ ଅଛି।
ହଁ, ବହୁତ ଟେଷ୍ଟି ଲାଗୁଛି।
ତା ବହୁତ ଖୋଲିଲାଠୁ ମୁଁ ତା ଷ୍ଟାର୍ଟିଂରୁ ମୁଁ ଖାଉଛି।
ହଁ।
ବହୁତ ଭଲ ଅଛି।
ଆଉ ଆପଣ ସମସ୍ତେ ବି ଆସନ୍ତୁ ଏଠି, ନୂଆ ନୂଆ ମାନେ ଓପେନ୍ ହେଇଛି ଆମର ଏଇ ଯେଉଁ ଟିଫିନ୍ ଷ୍ଟଲ୍ଟା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୀବନ, ଆପଣ ସମସ୍ତଙ୍କୁ ଆସ୍କା ଜେପି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଇବା ପାଇଁ ଚାହିଁବି। ଆଉ ଆଜି ମୁଁ ଆସିଛି ବାଣୀବିହାର ସ୍କୋୟାରରେ ଥିବା ଗୋଟେ ମାନେ ଟିଫିନ୍ ଷ୍ଟଲ୍କୁ ଏକ୍ସପ୍ଲୋର କରିବା ପାଇଁ। ଆଉ ମୋ ସହିତ ସଂଗ୍ରାମ ଭାଇ ଅଛନ୍ତି। ଆଉ ଭାଇ, ଭଲ ଅଛ?
ଭଲ ଅଛି।
ଆଉ ଆଜି ଯିବା, ଟ୍ରାଏ କରିବା ବଳିଆ ଭାଇଙ୍କର ଜଳଖିଆ ଦୋକାନଟାକୁ, ହଁ, ଦୋକାନ ବା ଟିଫିନ୍ଟାକୁ ଟ୍ରାଏ କରିବା।
ବଳରାମ
ଆଉ ଚାଲନ୍ତୁ ଦେଖିବା, ଟ୍ରାଏ କରିବା କେମିତି କ'ଣ ଲାଗୁଛି, ଆପଣ ସମସ୍ତଙ୍କୁ କହିବି। ଆଉ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖୁଥାନ୍ତୁ ଏବଂ ଚ୍ୟାନେଲ୍ ନୂଆ ଥିଲେ ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତ let's go. ଆଉ ଏବେ ବଳିଆ ଭାଇ ଅଛନ୍ତି। ଆଉ ବଳିଆ ଭାଇ, କେବେଠୁ ତୁମ ଷ୍ଟଲ୍ଟା ଷ୍ଟାର୍ଟ ହେଲାଣି?
ଆମର ଏବେ 2 ମାସ ହବ।
2 ମାସ ହେବ। ଆଉ ନୂଆ ନୂଆ ଓପେନ୍ ହେଇଛି ଏ ଯେଉଁ ମାନେ ଟିଫିନ୍ ଷ୍ଟଲ୍ଟା। ଆଉ ଏଠି କ'ଣ କ'ଣ ସବୁ ମିଳୁଛି ଆଇଟମ୍?
ଏଠି ପୁରୀ, ବରା, ଇଡ଼ଲି, ଉପମା, ମିଠା ବରା, ଆଳୁଚପ।
ଆଉ ଏଠି ଆଉ ଗୋଟେ ମାନେ ଆଳୁ ଗୋଟେ ଦମ୍ ଗୋଟେ, ସେଇଟା ଗୋଟେ ମାନେ ଏକ୍ସଟ୍ରା ଆଇଟମ୍ ମିଳୁଛି।
ହଁ।
ସେଇଟା ବି ଟ୍ରାଏ କରିବା, ଦେଖିବା କେମିତି କ'ଣ ଲାଗୁଛି। ଚାଲନ୍ତୁ ଏବେ ଟ୍ରାଏ କରିବା ଟିଫିନ୍ଟା, ଆଉ ଆପଣ ସମସ୍ତଙ୍କୁ କହିବି ମାନେ କେମିତି କ'ଣ ଲାଗୁଛି। ତ let's go. ତ ଗାଏସ୍, ଏଠି ଆଉ ଜଣେ କଷ୍ଟମର ଅଛନ୍ତି, ଆଉ ତାଙ୍କୁ ଆମେ ପଚାରିକି ବୁଝିବା ମାନେ ବଳିଆ ଭାଇଙ୍କର ଟିଫିନ୍ଟା କେମିତି କ'ଣ ଲାଗୁଛି। ଆଉ ବଳିଆ ଭାଇଙ୍କ ଟିଫିନ୍ଟା କ'ଣ ଲାଗୁଛି?
ଆଳୁଚପ, ଉପମା ତା ବହୁତ ପୁରା ଟେଷ୍ଟ ଲାଗୁଛି। ମିଠା ବରା ବି ଟେଷ୍ଟ ଲାଗୁଛି।
ହୁଁ।
ନୂଆ ନୂଆରେ କରିଛନ୍ତି। ଆସ୍କା ମୁଁ ଡେଲି କଷ୍ଟମର ତାଙ୍କର।
ଆପଣ ସବୁଦିନ ଖାଉଛନ୍ତି? ହଁ।
ହେଲା କି ଆସ୍କା ମାର୍କେଟ ନମ୍ବର 1 ହୋଟେଲ ଏଇଟା।
ହୁଁ।
ପ୍ରାୟ ଲୋକ ଜାଣିନାହାନ୍ତି। ଯେଉଁମାନେ ଆଉଛନ୍ତି ସେମାନେ ଗୋଟେ ଥର ଖାଇଲେ ସେକେଣ୍ଡ ଟାଇମ୍ ଆଉଥରେ ଆସିବେ।
ହଁ।
ହେଲା କି ମୁଁ ସମସ୍ତେ ଆସ୍କାବାସୀ ସମସ୍ତେ କହୁଛନ୍ତି, ବଡ଼ ହୋଟେଲ ଖାଇ ଥରେ ଯାଆନ୍ତୁ, ଟେଷ୍ଟଟା କେମିତି କରନ୍ତୁ।
ହଁ। ହଁ। ହଁ।
ହାତ ଧୋଇଲା ପରେ ବୋତଲ ତାଙ୍କର ଟିସୁ ପେପର ବି ରଖିଦେଉଛନ୍ତି, ନିଟ୍ ଆଣ୍ଡ କ୍ଲିନ୍ ରଖିଦେଉଛନ୍ତି, ଟିସୁ ପେପର ରଖିଦେଉଛନ୍ତି।
ହଁ, ପୁରା neat and clean ପୁରା। ହଁ।
ତାପରେ ସେ ପାନମହୁରି, ଚିନି ଗୁଳା ଏସବୁ ରଖିଦେଉଛନ୍ତି, ଲୋକମାନଙ୍କୁ ଦେଇଥାଉଛନ୍ତି।
ବହୁତ ବଢ଼ିଆ ମାନେ।
ବହୁତ ବଢ଼ିଆ, ବହୁତ ଫେସିଲିଟି ଅଛି ଏଇଠି।
ହଁ, ହଉ।
ଆଉ ଆସ୍କା ଆସି ଥରେ ଖାଇକି ଯାଆନ୍ତୁ, ବହୁତ ଟେଷ୍ଟ।
ହଁ। ଆଉ ଆମେ ବି ଯିବା, ଟ୍ରାଏ କରିବା। ଆଉ ଆପଣମାନେ ବି ଆସନ୍ତୁ ଏଠି ଟ୍ରାଏ କରନ୍ତୁ।
ମୁଁ ତ ଏବେ ଖାଉଛି, ବହୁତ ଟେଷ୍ଟ ଅଛି।
ହଁ, ବହୁତ ଟେଷ୍ଟି ଲାଗୁଛି।
ତା ବହୁତ ଖୋଲିଲାଠୁ ମୁଁ ତା ଷ୍ଟାର୍ଟିଂରୁ ମୁଁ ଖାଉଛି।
ହଁ।
ବହୁତ ଭଲ ଅଛି।
ହଉ, ଚାଲନ୍ତୁ ଏବେ ଟ୍ରାଏ କରିବା ଜଳଖିଆଟାକୁ। ଗାଏସ୍, ମୁଁ ଏବେ ନେଇଛି ପୁରୀ ଗୋଟେ ଆଉ ଗାରି ଗୋଟେ ତିନିଟା ନେଇଛି। ଆଉ ଏଠି ଯେଉଁ ଆଳୁଦମ ମୁଁ କହିଥିଲି, ସେଇଟା ମାନେ ଏଠି ଗୋଟେ ଏକ୍ସଟ୍ରା ମିଳୁଛି, ମାନେ କୌଣସି ମାନେ ଫ୍ରି ନାହିଁ ଏଇଟା ପାଇଁ। ପ୍ରାୟ ଦୋକାନ ଦେଖିଛି ମାନେ ଅଲଗା ଫ୍ରି ନେଉଛନ୍ତି, କିନ୍ତୁ ଏଇଠି ପୁରା ଫ୍ରି ମିଳୁଛି ଏଇଟା। ଆଉ ଏଇଟାକୁ ଟ୍ରାଏ କରିକି ଆପଣ ସମସ୍ତଙ୍କୁ କହୁଛି ମାନେ କେମିତି କ'ଣ ଲାଗୁଛି। ଆଳୁଦମ ଟିକେ ନେବା, ତାପରେ ତରକାରୀ ଟିକେ। ପୁରା ଜବରଦସ୍ତ। ଏଇଠି ଯେଉଁ ମାନେ ତରକାରୀଟା ବହୁତ ବଢ଼ିଆ ଲାଗୁଛି, ତରକାରୀଟା ପୁରା ବହୁତ ବଢ଼ିଆ ଲାଗୁଛି ଏଠି। ଆଉ ଭାଇ, କେମିତି ଲାଗୁଛି? ହଁ, ଭଲ ଲାଗୁଛି।
ମତେ ଭଲ ଲାଗୁଛି, ମତେ ଭଲ ଲାଗୁଛି।
ପୁରା ବଢ଼ିଆ ଅଛି। ଆଉ ଆପଣ ସମସ୍ତେ ବି ଆସନ୍ତୁ ଏଠି, ନୂଆ ନୂଆ ଓପେନ୍ ହେଇଛି ଆମର ଏଇ ଯେଉଁ ଟିଫିନ୍ ଷ୍ଟଲ୍ଟା। ଆଉ ଏବେ ଜଳଖିଆ ଖିଆ ସରିଲା। ଆଉ ଏଠି ଆଳୁଦମଟା ସ୍ପେଶିଆଲି ବହୁତ ବଢ଼ିଆ ଲାଗୁଛି, ଆଉ ତରକାରୀଟା ବି ବହୁତ ବଢ଼ିଆ ଲାଗୁଛି। ଆଉ ଭାଇ ଆଜି ମୋ ସହିତ ଅଛନ୍ତି, thank you ଭାଇ, ମୋ ସହିତ ଆଜି ରହିଲ। ଆଉ ବହୁତ ବଢ଼ିଆ ଲାଗୁଛି ଏଠାର ଜଳଖିଆ। ଆଉ ଆସନ୍ତୁ, ଏଇଟା ହେଉଛି ବାଣୀବିହାର ସ୍କୋୟାର, ବହୁତ ବଢ଼ିଆ ଜଳଖିଆ ମିଳୁଛି। ଆଉ ରହିଲି, ଦେଖା ହେବା ଗୋଟେ ନୂଆ ଜାଗାରେ ନୂଆ ଫୁଡ଼୍ ସହିତ। So thank you all of you and love you all.